ପଶ୍ଚିମ ଓଡ଼ିଶାର ବେଷ୍ଟ ରାଧା ଏଇଟା ହେଲା, ଆମ ପଶ୍ଚିମ ଓଡ଼ିଶାର ଯେନ୍ କି ଶାସ୍ତ୍ର ଧରିକରି ତାଙ୍କର ନିକେ ଚାଲସି, ସେଥିପାଇଁ ମୁଇଁ ରାଧା ପ୍ରତି 50 ଟଙ୍କା ଅର୍ପଣ କରି, ବେଶୀ କିଛି ନି ସେ। ହଁ।
ଧନ୍ୟବାଦ। ଯାହା ବି ଆମକୁ ସବୁବେଳେ ଦେଖୁଛନ୍ ୟୁଟ୍ୟୁବ ମାଧ୍ୟମରେ।
କାଲି ତମର ପ୍ରୋଗ୍ରାମ କ୍ୟାନସଲ ହେଲା ବର୍ଷା ପ୍ରତି।
ବର୍ଷା ହେଲା।
ବର୍ଷା କ୍ୟାନସଲ ହେଲା।
ଧନ୍ୟବାଦ। ଅଛି।
କେନ୍ଟା?
ଭାଗବତ ଅଛେ, ଶ୍ରୀମଦ ଭାଗବତ।
ଶ୍ରୀମଦ ଭାଗବତ।
ହଁ।
ଶ୍ରୀମଦ ଭାଗବତ କାଇଁ ଯେ କହେସନ୍?
କାଇଁ ଯେ?
ଆଉ ଭାଗବତ କାଇଁ ଯେ କହେସନ୍?
କାଇଁ ଯେ ଗୋ?
ଜାଣିଛ ବନି?
ନାଇଁ ଗୋ।
ମଦ ମିଶୁଥିବା ଯେହେତୁ ଲାଗି ଶ୍ରୀମଦ ବୋଲସନ୍।
ନାଇଁ, ନାଇଁ।
ହଁ।
ବୁଝେଇ କରି କହମା ଆଜି।
ହଁ, ହଁ।
ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା।
ଶାସ୍ତ୍ର କଥା।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ବିଭୀଷଣକୁ ପ୍ରଭୁ ରଖିଲେ, କି କଲା ସେ ରାବଣ, କି କଲା ସେ ରାବଣ।
ବେଷ୍ଟ ରାଧା, ପଶ୍ଚିମ ଓଡ଼ିଶାର ବେଷ୍ଟ ରାଧା ଅଛନ୍, 50 ଟଙ୍କା। ଏଇଟା କହବ ମୁଇଁ ବେଷ୍ଟ ରାଧା ଅଛେ।
ଏଟା ମୁଇଁ
ପଶ୍ଚିମ ଓଡ଼ିଶାର ବେଷ୍ଟ ରାଧା ଏଇଟା ହେଲା, ଆମ ପଶ୍ଚିମ ଓଡ଼ିଶାର ଯେନ୍ କି ଶାସ୍ତ୍ର ଧରିକରି ତାଙ୍କର ନିକେ ଚାଲସି, ସେଥିପାଇଁ ମୁଇଁ ରାଧା ପ୍ରତି 50 ଟଙ୍କା ଅର୍ପଣ କରି, ବେଶୀ କିଛି ନି ସେ। ହଁ।
ଧନ୍ୟବାଦ। ଯାହା ବି ଆମକୁ ସବୁବେଳେ ଦେଖୁଛନ୍ ୟୁଟ୍ୟୁବ ମାଧ୍ୟମରେ।
କାଲି ତମର ପ୍ରୋଗ୍ରାମ କ୍ୟାନସଲ ହେଲା ବର୍ଷା ପ୍ରତି।
ବର୍ଷା ହେଲା।
ବର୍ଷା କ୍ୟାନସଲ ହେଲା।
ଧନ୍ୟବାଦ। ବହୁତ ଖୁସି ଲାଗ୍ସି ଯେନ୍ ଗାଁ ଗଲେ ଏତେ ମତେ ସମ୍ମାନ ଦେଇଥିବାରୁ।
ହଁ।
ଆମର ଦାଦାକୁ ମଧ୍ୟ ବିଶେଷ ବିଶେଷ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ନନୀର ବିଭୀଷଣକୁ ପ୍ରଭୁ ରଖିଲେ, କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ। ନନୀଲ, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବାନ।
ହଁ, ହଁ। ହୟ ଗୋ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ସେ ଦୁର୍ଯ୍ୟୋଧନ।
ହଁ, ହଁ।
ଭଗବାନ ଶ୍ରୀକୃଷ୍ଣ ବିନା ଅସ୍ତ୍ର ଶସ୍ତ୍ରରେ ପାଣ୍ଡବ ପକ୍ଷରେ ଥିଲେ ବୋଲିକରି ଦୁର୍ଯ୍ୟୋଧନ କିଛି କରି ନି ପାରିଲା।
ହଁ। ହୟ, ହୟ।
ଦୁର୍ଯ୍ୟୋଧନଙ୍କର 100ଟା ଭାଇ ପଛେ ନାଶ କଲେ, କିନ୍ତୁ ପାଣ୍ଡବଙ୍କର କିଛି କ୍ଷତି ନାଇଁ ହେଲା।
ହଁ। ନାଇଁ ହେଲା।
ଯାହାକୁ ଭଗବାନ ରଖବାର ଅଛି ଏଇ ବିଶ୍ୱ ବ୍ରହ୍ମାଣ୍ଡକେ, ତାକେ ମାରବାର ଲୋକ କିଏ ଜନ୍ମ ନେଇ।
ହଁ, ହଁ।
ଯାହାକୁ ଭଗବାନ ମାରବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ରଖବାର ଲୋକ କିଏ ଜନ୍ମ ନେଇ।
ନାଇଁ ହେବା।
ସେଥିପାଇଁ ଭାଗବତ ଗୀତାରେ ସୁନ୍ଦର କଥା ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। ଗୀତା।
ଆମେ ସପ୍ତାହକେ ଥରେ ହଉ କି ମାସକେ ଥରେ ହଉ ପିତା ଶାଗ ଖାଇବାଟା ଶାସ୍ତ୍ର ପ୍ରମାଣିତ।
ହଁ, ହଁ।
ସଣ୍ଡେ କେ ସଣ୍ଡେ ଏବେ ଖାଇବୁ, ନେଲେ ତୋର ପେଟ ଦେଖୁଛୁ ତ।
ଖାଅ ପିତା ଗାଅ ଗୀତା। ଭାଗବତ ବେଲେ ବି ନେଇ ହେବା।
ହଁ।
ଭାଗବତ ଦୁଇଟା ଅଛି।
ଅଛି।
କେନ୍ଟା ଅଛି?
କେନ୍ଟା?
ଭାଗବତ ଅଛେ, ଶ୍ରୀମଦ ଭାଗବତ।
ଶ୍ରୀମଦ ଭାଗବତ।
ହଁ।
ଶ୍ରୀମଦ ଭାଗବତ କାହିଁ ଯେ କହେସନ୍?
କାହିଁ ଯେ?
ଆଉ ଭାଗବତ କାହିଁ ଯେ କହେସନ୍?
କାଇଁ ଯେ ଗୋ?
ଜାଣିଛ ବନି?
ଏଇଟା ମଦ ମିଶୁଥିବା ଯେହେତୁ ଲାଗି ଶ୍ରୀମଦ ବୋଲସନ୍।
ନାଇଁ ଗୋ।
ନାଇଁ, ନାଇଁ।
ହଁ।
ବୁଝେଇ କରି କହମା ଆଜି।
ହଁ, ହଁ।
ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା।
ଶାସ୍ତ୍ର କଥା ଆଲୋଚନା।
ଯେହେତୁ ଆମର ଶାସ୍ତ୍ର ଜ୍ଞାନ ପୁରାଣ ଶାସ୍ତ୍ରକେ ମା ଭଉଣୀ ସମସ୍ତେ ଦେଖିକରି ଆଣିଛନ୍, କାହାକେ ଶ୍ରୀମଦ ଭାଗବତ କୁହାଯାଏ ଏବଂ କାହାକୁ ଭାଗବତ ବୋଲିକରି କୁହାଯାଏ।
ହଁ। ହଁ। ଯାଏ।
ନାଇଁ ଲବନି?
ହଁ, ହଁ।
ବୁଝେଇକରି କହମା ନାଇଁ?
କହ ତ।
ଏ ନନୀ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଭାଗବତ କଥା ଏ ତ କର ହେ ଶ୍ରବଣ।
ଏକ ଦିନେ ପଞ୍ଚ ପାଣ୍ଡବଟି ଯେ ଜାଣ।
ହଁ ହଁ।
ଦୁର୍ଯ୍ୟୋଧନଙ୍କୁ ସେହି କରିଲେ ନିମନ୍ତ୍ରଣ। ଭାଇ ଭାଇ ହଉଛନ୍ ପଞ୍ଚ ପାଣ୍ଡବ କୌରବ। କିନ୍ତୁ ଦିନେ ମାୟା ସଭାକେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ ଡାକିଥିଲେ।
ହଁ, ହଁ।
କାହିଁକି ସେମାନେ ଗୋଟେ ମୋର ବଡ଼ ଭାଇ ବୋଲିକରି ତାଙ୍କୁ ନିମନ୍ତ୍ରଣ କଲେ।
ହୟ ଗୋ।
ତ ଦୁର୍ଯ୍ୟୋଧନ ଯେତେବେଳେ ମାୟା ଘର ଗୃହକେ ଦେଖିଲା, ଅତି ଲୋଭ କଲା।
ହଁ। କଲା ଗୋ।
ଏତେ ସୁନ୍ଦର ରାଜ୍ୟ, ଏତେ ସୁନ୍ଦର ଘର ମୋର ନେଇନ, କିନ୍ତୁ ପଞ୍ଚ ପାଣ୍ଡବର ଏତେ ଅଧିକାର କେନ୍ତା ହେଲା ଯେ ଏତେ ସୁନ୍ଦର ରାଜମହଲରେ ସେମାନେ ରହୁଛନ୍?
ହଁ ହଁ।
ଚାଲିଗଲେ ପୁଷ୍ପବୃଷ୍ଟି ହେଇଯାଉଛି, ଫୁଲକେ ଛୁଇଁଦେଲେ ସେ ସୁବର୍ଣ୍ଣରେ ପାଲଟି ଯାଉଛି।
ହଁ, ହଁ।
ତ ସେଇ ସମୟରେ ରାଜା ଦୁର୍ଯ୍ୟୋଧନ ଚାଲି ଚାଲି ଯାଉଥିବା ସମୟରେ ଏନ୍ତା ରାସ୍ତାଟେ ପଡ଼ିଥିଲା।
ହଁ।
ତ ସେ ରାସ୍ତାକେ ଯେତେବେଳେ ମାଡ଼ି ଦେଇଛନ୍, ସେଟା ରାସ୍ତା ନେଇଥି ପାଣି ଥିଲା।
ହଁ।
ତ ପାଣିରେ ଯେତେବେଳେ ଦୁର୍ଯ୍ୟୋଧନ ଭାସିଗଲେ, ସେଇ ସମୟରେ ଦ୍ରୌପଦୀ ହସିକରି ଗୋଟେ କଥା କହିଥିଲେ।
ହଁ, ହଁ। କାଣା?
ହିନ୍ଦୀରେ ସମସ୍ତେ ଦେଖିଥିବେ ମହାଭାରତରେ, ଅନ୍ଧେ କା ପୁତ୍ର ଅନ୍ଧା। ଇ କଥା ହିଁ ଦ୍ରୌପଦୀଙ୍କର କଥାରୁ ହିଁ ମହାଭାରତଟା ଆରମ୍ଭ ହେଲା। ତ ଇ କଥାର ପ୍ରତିଶୋଧ ନେଇ ବୋଲିକରି ଦୁର୍ଯ୍ୟୋଧନ କାଣା କଲା?
କାଣା କଲା?
ନିଶ୍ଚିନ୍ତ ଭାବରେ ଆଜି ଠାରୁ ମହାଭାରତ ଆରମ୍ଭ ହେଲା।
ହଁ ହଁ।
ତ ସେହି ସମୟରେ ଭଗବାନ ପଞ୍ଚ ପାଣ୍ଡବଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ।
ହୟ ଗୋ।
କୌରବଙ୍କର ଗୁରୁ ମଧ୍ୟ ଦ୍ରୋଣାଚାର୍ଯ୍ୟ।
ହଁ ହଁ।
ଆଗ ଭାରତ ଯୁଦ୍ଧ ଦେଖ ଯେ ହୋଇଲା ଆରମ୍ଭ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଦେବ। ହଜାର ହଜାର ସୈନ୍ୟବଳ ପାଣ୍ଡବ ପକ୍ଷରୁ ଯୁଦ୍ଧ କରି ଆସୁଛନ୍, ହଜାର ହଜାର ସୈନ୍ୟବଳ କୌରବ ପକ୍ଷରୁ ଯୁଦ୍ଧ କରି ଆସୁଛନ୍।
ହଁ।
ହଁ, ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି କରିଥିଲେ, ତ ଅର୍ଜୁନଙ୍କୁ ଆଦେଶ ଦେଲେ ଯେ ଗୁରୁ ବ୍ରହ୍ମା ଶିରଚ୍ଛେଦ,
ଥିଲେ, ହଁ ହଁ, ଗୁରୁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବାପର ଶିରଚ୍ଛେଦ।
ପ୍ରମାଦ,
ନିଜେ ବିପଦକେ ପଡ଼ିଲେ ବେଲେ
ଗୁରୁ ନିଜେ ଯଦି ବିପତ୍ତି ପଡ଼ିଛି ବେଲେ ଗୁରୁଙ୍କୁ ମଧ୍ୟ ମାନବାଟା ନାହିଁ ସେ।
ମାରବା
ହଁ ହଁ।
ତ ସେଇ ସମୟରେ ଅର୍ଜୁନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ଅର୍ଜୁନଙ୍କ ଜେଜେ ଥିଲେ ପିତାମହା ଭୀଷ୍ମ।
ହୟ ହୟ। ହଁ।
ତ ସେଇ ସମୟରେ ଧନୁକେ ତଲେ ରଖିଦେଲେ ଆଉ ଭଗବାନ ଶ୍ରୀକୃଷ୍ଣକେ ଅର୍ଜୁନ ଗୋଟେ କଥା କହିଲେ ଯେ ହେ ପ୍ରଭୁ ନାରାୟଣ କେଶବ, ଆଜି ମୋର ନିଜର ଜେଜେ ବାପାକେ ମୁଇଁ କେନ୍ତା କରି ହତ୍ୟା କରିବି?
କ୍ୟା ବୋଲି କହିଲେ? ହଁ ହଁ, ନିଜ ମାରବି
ଯାହା ଯେନ୍ ଗୁରୁଠାରୁ ମୁଇଁ ଶିକ୍ଷା ପାଇଛେ ଦ୍ରୋଣାଚାର୍ଯ୍ୟ ଗୁରୁଠାରୁ, ତାଙ୍କୁ ମୁଇଁ କେନ୍ତା କରି ବଧ କରିବି?
ହଁ।
ଇ କଥା ନେଇ ହେଇପାରେ ବୋଲିକରି ରଣଭୂମିକେ ଛାଣି କରି ଆସୁଥିଲେ।
ହୟ ହୟ।
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ?
ଆସୁଥିଲେ। କାଣା କଲେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍। ଏଇଟା ଗୋଟେ ସାଂସ୍କ୍ରିଟ ଭାଷାରେ ଗୋଟେ ଶ୍ଲୋକ କହିକରି ଭଗବାନ ଶ୍ରୀକୃଷ୍ଣ ବୁଝେଇ କରି କହିଲେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ହଁ ହଁ।
ଇ ଯୁଦ୍ଧରେ ତମେ ଏଇଟା କିଛି ନୁହେଁ, ସେ ତମେ ଖାଲି ନାମ ମାତ୍ରକେ,
ନାହିଁ। ହଁ ହଁ।
ହଁ ହଁ,
କେବଳ ଯୁଦ୍ଧ ମୁଁ କରିବି ବୋଲିକରି ତାଙ୍କର ବିଶ୍ୱରୂପ
ଦର୍ଶନ କରାଇଦେଲେ।
ଦର୍ଶନ କରିଦେଲେ ଆଉ ଭାଗବତର ସବୁ କଥା ବୁଝେଇ କରି ଅର୍ଜୁନକେ ଦିନେ କହିଥିଲେ।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ଯେନ୍ କଥା ଅର୍ଜୁନକେ କହିଥିଲେ, ସେଇ କଥା ହେଇଥିଲା ଭାଗବତ।
ହଁ, ଭାଗବତ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭାଗବତର କଥା କର ହେ ଶ୍ରବଣ। ଇଟା ହଉଛି ଭାଗବତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଯାହା କହିଥିଲେ ସେଟା ହଉଥିଲା ଭାଗବତ ପୁରାଣ।
ହଁ। ଭାଗବତ।
ଆଉ ଶ୍ରୀମତ ଭାଗବତ ପୁରାଣ କେନ୍ଟା ହେଲା ଜାଣିଛ?
କେନ୍ଟା ହେଲା?
ହଁ,
ଶ୍ରୀମଦ ଭାଗବତ କେ ଆଜି ହେଲା।
ଭାଗବତର କଥା ଆଉ ଶ୍ରୀମତ ଭାଗବତର କଥା।
ହଁ ହଁ,
ତ ଶ୍ରୀମତ ଭାଗବତ କିଏ ଶୁଣିଥିଲେ ଜାଣିଛ ପିଲା?
କେ ଗୋ?
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଏକ ଦିନ ପରୀକ୍ଷିତ ରାଜା ଦେଖ ଜାଣ, ବୁଲିବାକୁ ଗଲେ ଦେଖ ଘୋର ସେହି ବନ। ଅର୍ଜୁନଙ୍କର ନାତି ହଉଛନ୍ ପରୀକ୍ଷିତ।
ହଁ, ହଁ।
ପରୀକ୍ଷିତ ରାଜା ଦିନେ ଘୋର ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ଯାଇଛନ୍।
ଦ୍ୱାପର ଯୁଗ ସରି ଆସୁଛି।
ହଁ।
କଲି ଯୁଗ ଢୁକି ଆସୁଛି।
ଘଟି ଆସୁଛି।
ତ କଲି ପୁରୁଷ ରାଜା ପରୀକ୍ଷିତଙ୍କର ପଥକେ ଚାହିଁ କରି ବସିଥିଲେ।
ହଁ, ହଁ।
ଆଉ ପରୀକ୍ଷିତଙ୍କୁ କାଣା କହିଲା କଲି ପୁରୁଷ?
କାଣା କହିଲେ?
ଦ୍ୱାପର ଯୁଗ ସରିଗଲା ପରୀକ୍ଷିତ, ତମର ଲୀଳା ଖେଲା ସବୁ ସରିଗଲା।
ସରିଗଲା।
ଇହାଦେ କଲିଯୁଗ ଆସିଲା ବୋଇଲେ କଲିଯୁଗରେ ମୋର ହିଁ ଶାସନ ଚାଲବା।
ହଁ, ହଁ।
ତ ରାଜା ପରୀକ୍ଷିତ ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲିଯୁଗ ନେଇ ଆସେ।
ନେଇ ଆସେ।
ତ ସବୁ କଥା ଜାଣିଲା ପରେ ପରୀକ୍ଷିତଙ୍କର ପାଦ ତଲେ କଲି ପୁରୁଷ କହିଲା ଯେ ମତେ ବାଛି ବାଛି କରି କିଛିଟା ଜାଗା ମତେ ଦିଅ।
ଜାଗା ଦିଅ, ଜାଗା ଦିଅ।
ତ ପରୀକ୍ଷିତ ରାଜା କଲି ପୁରୁଷକୁ କେନ୍ ଜାଗା ଯାଇଥିଲେ?
କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ।
ହଁ, ହଁ।
ମଦ ମାଂସ ଖାଇଲେ କଲି ହେସି କି ନାଇଁ?
ହଁ, ହେସି।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହବୁ।
ହଏ, ହଏ।
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହବୁ।
ହଁ।
ଇ କଥା ଶୁଣିକରି କଲି ପୁରୁଷଙ୍କର ମନ ଦୁଃଖ ହେଇଗଲା। ଇ ଜାଗାରେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଅଛେ ପ୍ରଭୁ।
ହଁ, ହଁ।
ଅନ୍ୟ କେନ୍ ଜାଗାଟେ ଦିଅ ହେଲେ।
ହଏ ଗୋ।
ତ ଯେନ୍ ଜାଗାରେ ସୁନା ରହିସି, ସୁବର୍ଣ୍ଣ, ସେ ଜାଗାରେ ତୁଇ ରହବୁ ବୋଲିକରି ତାଙ୍କୁ ଜାଗା ଦେଇଥିଲେ।
ହଁ।
ଆଚ୍ଛା, ଆଚ୍ଛା।
ଆଗୋ ସେହି ସମୟରେ ଦେଖ ପରୀକ୍ଷିତ ଜାଣ, ସୁବର୍ଣ୍ଣ ମୁକୁଟ ସେହି କରିଲେ ଧାରଣ। ଯେତେବେଲେ ସୁନାରେ ଜାଗା ଦେଲେ ପରୀକ୍ଷିତ ରାଜା କଲିଯୁଗଙ୍କୁ, ତ ସେଇ କଲିପୁରୁଷ ରାଜା ମୁକୁଟ ସୁନା ସୁବର୍ଣ୍ଣ ମୁକୁଟ ଯିଏ କରି ବସା ବାନ୍ଧିଦେଲେ।
ହଁ।
କଲେ, କଲେ।
ତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହେଲା।
ଜଣେ ଋଷିଟି ଘୋର ତପସ୍ୟା କରୁଥିଲେ।
କରୁଥିଲେ।
ସେ ଋଷି ମୁନିଙ୍କର ଗଳାରେ ନେଇକରି ମଳା ସର୍ପଟାକେ ଓହ୍ଲେଇ ଦେଇছে।
ଓହ୍ଲେଇ ଦେଲେ ଗୋ।
କିଏ? ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା।
ତ ଋଷିଙ୍କର ଜଣେ ପୁଅ ମଧ୍ୟ ଥିଲେ।
ହଁ, ହଁ।
ଇ ଦୃଶ୍ୟକେ ଦେଖିକରି ସହି ନାଇଁ ପାଇଲେ।
ନାଇଁ ପାଇଲେ।
ମୋର ବାପା ଜଣେ ଋଷି ମୁନିଟେ ତପସ୍ୟା କଲା ସମୟରେ ପରୀକ୍ଷିତ ରାଜା ମଳା ସର୍ପକେ ଆଣିକରି ମୋର ବାପାଙ୍କର ଗଳାରେ ବାନ୍ଧିছে।
ହଁ। ବାନ୍ଧିଛ।
ଯା ମୁଇଁ ତତେ ଅଭିଶାପ ଦଉଛେ ପରୀକ୍ଷିତ, ଇ ସର୍ପର କାରଣରୁ ତୁଇ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ, ହଁ।
7 ଦିନ ପରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା।
ହୟ ଗୋ।
ତ ମୁନି ଜାଣିପାଇଲେ, ଋଷି ମୁନି।
ହଁ।
ଆଉ ତାଙ୍କୁ ବ୍ରହ୍ମ ଜ୍ଞାନଟେ ଦେଲେ।
କିଏ ଦେଲେ?
ଋଷିମୁନି, ଇ ପାପରୁ ତମେ କେନ୍ତା ପ୍ରାୟଶ୍ଚିତ ହେବ? ତମେ ତ ଧର୍ମବନ୍ତ ରାଜା, ତମର ମୁଣ୍ଡରେ କଲି ଲାଗିছে ବୋଲିକି ତମେ ଏତେ ପାପ କାମ କଲ।
କରିଛ।
ଆଗୋ ସେହି ସମୟରେ ଦେଖ ରାଜା ପରୀକ୍ଷିତ ଜାଣ, ଶୁକମୁନି ପାଶେ ଦେଖ କରିଲେ ଗମନ।
ପାଇବା ପାଇଁ ରାଜା ପରୀକ୍ଷିତ ଶୁକମୁନି ପାଶକେ ଯାଇଥିଲେ।
ହଁ। ହୟ।
ଆଉ ସପ୍ତ ଦିନ ଧରି ଭାଗବତ ଶୁଣିଥିଲେ।
ହଁ, ହଁ।
ବୋଲିକରି ଶୁକମୁନି ଯେନ୍ଟା ଶୁଣେଇଥିଲେ ପରୀକ୍ଷିତ ରାଜାଙ୍କୁ, ସେଟା ହେଇଥିଲା ଶ୍ରୀମତ ଭାଗବତ।
ହଁ, ହଁ। ଭାଗବତ।
ଆଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଯେନ୍ଟା ଶୁଣେଇଥିଲେ, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ଭାଗବତ କଥା ଆଜ୍ଞା କରିଲି ମୁଁ ଗାନ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନାନୀ ନା।
ତୋର ନନୀକେ ପ୍ୟାସି ହେଇଯାଇଛେ, ପ୍ୟାସି।